ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ମିଲ୍ ମେକରକୁ ନେଇକି ଗୋଟେ ରେସିପି ତିଆରି କରିବି। ମିଲ୍ ମେକରରେ ବହୁତ ପରିମାଣରେ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରହିଥାଏ, ଯେଉଁଟାକି ଦେହ ପାଇଁ ମଧ୍ୟ ବହୁତ ଭଲ। ତ ସେଇ ମିଲ୍ ମେକରକୁ ନେଇକି ଆଜି ମୁଁ ପକୁଡ଼ି ତିଆରି କରିବି। ତ ସେଥିପାଇଁ 50 ଗ୍ରାମ ବା 2 କପ୍ ମିଲ୍ ମେକର୍ ନେଇଛି, 200 ଗ୍ରାମ ଦହି, କିଛି ବେସନ। ଦହି ଆଉ ବେସନ ଯେତିକି ଦରକାର ସେତିକି ୟୁଜ୍ କରିବା। 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ନହେଲେ ତ ସୁଜିକି ୟୁଜ୍ କରିପାରିବେ। ଗୋଟେ ପିଞ୍ଚ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ପେଷ୍ଟ ବଦଳରେ ଛେଚାକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ମ୍ୟାଗି ମସଲା। ମ୍ୟାଗି ମସଲା ବଦଳରେ ଗରମ ମସଲା ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଛାଣିବା ପାଇଁ କିଛି ତେଲ ନେଇଛି। ପ୍ରଥମେ ଆମେ ମିଲ୍ ମେକରକୁ ସିଝେଇ ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି କିଛି ପାଣିକୁ ବସାଇ ଦେଇଛି। ପାଣି ମଧ୍ୟ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ମିଲ୍ ମେକରକୁ ଦେଇଦେବା। ଗୋଟେ ପିଞ୍ଚ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ମିଲ୍ ମେକରକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମିଲ୍ ମେକର୍ ଏଠି ଭଲ ଭାବରେ ଫୁଟିକି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ଜାଗାକୁ ଛାଣି ନେବା। ତ ମିଲ୍ ମେକରକୁ ମୁଁ ଏଠି ଛାଣି ନେଉଛି। ମିଲ୍ ମେକରକୁ ଚାହିଁଲେ ଆପଣ କିଛି ଟାଇମ୍ ବାହାରେ ରଖିକି ମଧ୍ୟ ଏମିତି ଥଣ୍ଡା କରିପାରିବେ, ନହେଲେ ତ ଏଥିରେ କିଛି ପାଣି ଦେଇକି ୟାକୁ ଥଣ୍ଡା କରିପାରିବେ। ତ ମୁଁ ଏଥିରେ କିଛି ପାଣି ଦେଇକି ୟାକୁ ଥଣ୍ଡା କରିନେଉଛି। ମିଲ୍ ମେକର୍ ଏଠି ହାତରେ ଧରି ହେଉଥିଲା ପରିକା ଥଣ୍ଡା ହେଇଯାଇଛି। ତ ଏବେ ଏହାକୁ ଚିପୁଡ଼ି ନେବା। ତ ଏହାକୁ ଏମିତି ପୁରା ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ଏଥିରୁ ସବୁ ପାଣି ବାହାରିଯିବ। ମିଲ୍ ମେକରକୁ ଏମିତି ଚିପୁଡ଼ିବା ଦ୍ୱାରା ଏଥିରୁ ସବୁ ପାଣି ବାହାରି ଯାଇଥାଏ। ତା ଦ୍ୱାରା ଛାଣିଲା ବେଳେ ଏଇଟା ବେଶୀ ତେଲ ଟାଣି ନଥାଏ ଆଉ ତେଲ ମଧ୍ୟ ଛିଟକି ନଥାଏ। ମିଲ୍ ମେକର୍ ପକୁଡ଼ି ବନେଇବା ପାଇଁ ସବୁବେଳେ ଏମିତି ବଡ଼ ସାଇଜ୍ର ମିଲ୍ ମେକରକୁ ୟୁଜ୍ କରିବେ। ତା ଦ୍ୱାରା ଏଇଟା ଛାଣିଲା ପରେ ବହୁତ ଭଲ ଦେଖାଯାଇଥାଏ। ତ ଏବେ ମୁଁ ସବୁ ମିଲ୍ ମେକରକୁ ଏଠି ଛାଣି ନେଲି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ତ ଏବେ ମିଲ୍ ମେକରକୁ ଛାଣିବା ପାଇଁ ୟାର ବ୍ୟାଟର ତିଆରି କରିନେବା। ତ ଏଥିରେ ବେସନକୁ ଦେଇଦେବା। ମୁଁ ଏଠି 3 ଚାମଚ ବେସନ ୟୁଜ୍ କରୁଛି। କର୍ଣ୍ଣଫ୍ଲୋରକୁ ଦେଇଦେବା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ବେଶୀ ରାଗ ନଥାଏ ଆଉ ଭଲ କଲର୍ ଦେଇଥାଏ। ମ୍ୟାଗି ମସଲା। ମ୍ୟାଗି ମସଲା ବଦଳରେ ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ କସ୍ତୁରୀ ମେଥି। କସ୍ତୁରୀ ମେଥି ଏଥିରେ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତାହେଲେ ଆପଣ କାଟିକି ଧନିଆ ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ। ଏଥିରେ କସ୍ତୁରୀ ମେଥି ଦେବା ଦ୍ୱାରା ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେଖିକି ଲୁଣ ଦେବେ, ଯେହେତୁ ମିଲ୍ ମେକର୍ ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ। ଅଦା ରସୁଣର ପେଷ୍ଟ। ଏବେ ଏଥିରେ ଦହି ଆଡ଼୍ କରିବା। ତ ମୁଁ ଏଥିରେ 3 ଚାମଚ ଦହି ୟୁଜ୍ କରୁଛି। ତ ଏବେ ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି, ଯେହେତୁ ମିଲ୍ ମେକରକୁ ଯେତେ ଚିପୁଡ଼ିଲା ପରେ ମଧ୍ୟ ଏଥିରେ ଟିକେ ପାଣି ଅଂଶ ଥାଏ। ଆଉ ଏଥିରେ ଦହି ଦେଲା ପରେ ୟାକୁ ଏମିତି ପ୍ରେସ୍ କରି କରି ଗୋଳେଇଲା ପରେ ଏଇଟା ପୁରା ଭଲ ଭାବରେ ଗୋଳେଇ ହେଇଯାଇଥାଏ। ତ ୟାକୁ ଏମିତି ଭଲ ଭାବରେ ଗୋଳେଇଲା ପରେ ଦେଖିବେ, ବ୍ୟାଟର ଯଦି ପତଳା ଲାଗୁଛି ତାହେଲେ ଏଥିରେ କିଛି ବେସନ, ଆଉ ଯଦି ବ୍ୟାଟର ମୋଟା ଲାଗୁଛି ତାହେଲେ ଏଥିରେ କିଛି ଦହି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ସବୁ ମିଲ୍ ମେକର୍ ଏଠି ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ତେଲ ଏଠି ମିଡ଼ିୟମ୍ ଗରମ ଅଛି। ୟାଠୁ ୟାକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ୟାକୁ ଗରମ କରିବେନି। ଏବେ ଏଥିରେ ଗୋଟେ ଗୋଟେ କେୟାରଫୁଲି ମିଲ୍ ମେକରକୁ ଦେଇଦେବା। ମିଲ୍ ମେକରକୁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ତ ଏହାକୁ ଏମିତି ଓଲଟ ପାଲଟ କରିକି ଚଲେଇ ନେଉଥିବେ ଟିକେ, ଯେମିତି ଏଇଟା ସମାନ ଭାବରେ ଛାଣି ହେବ। କିଛି ଟାଇମ୍ ମିଲ୍ ମେକରକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଛାଣିଲା ପରେ ମିଲ୍ ମେକର୍ ଏଇଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏହାକୁ ଆମେ ଛାଣି ନେବା।
ଆଉ ଏଇ ପ୍ରୋସେସରେ ବାକି ରହିଥିବା ମିଲ୍ ମେକରକୁ ମଧ୍ୟ ଛାଣି ନେବା। ତ ଇଏ ବି ଛାଣି ହେଇଗଲା, ୟାକୁ ମଧ୍ୟ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ମିଲ୍ ମେକରର ପକୁଡ଼ି। ଯେହେତୁ ଏଥିରେ ଦହି ପଡ଼ିଛି, ଆପଣ ଚାହିଁଲେ ଏହାକୁ ଏମିତି ବି ଖାଇପାରିବେ, ନହେଲେ ତ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଲଗେଇକି ଖାଇପାରିବେ। ତ ଏଇ କ୍ରିସ୍ପି ଆଉ ଟେଷ୍ଟି ମିଲ୍ ମେକର୍ ପକୁଡ଼ିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।